Hello everyone, welcome back to Sharp Learner. ତ ପିଲାମାନେ, 7 ତାରିଖରେ ତୁମର ବିଜ୍ଞାନ ଏବଂ ହିନ୍ଦୀ ସଂସ୍କୃତର ପରୀକ୍ଷା ଅଛି। ତ ତା ଭିତରୁ ବିଜ୍ଞାନରେ ପିଲାମାନେ ଟୋଟାଲ 8ଟି ଚାପ୍ଟର ଆସିବ। ଭୌତିକ ବିଜ୍ଞାନ ବା ଫିଜିକାଲ ସାଇନ୍ସରୁ ଆସିବ 4ଟି, ଆଉ ଲାଇଫ୍ ସାଇନ୍ସରୁ ଆସିବ 4ଟି, ତ ଟୋଟାଲ 8ଟି ଆସିବ। ତ ଫିଜିକାଲ ସାଇନ୍ସର ଯେଉଁ 4ଟି ଚାପ୍ଟର ଅଛି, କ'ଣ କ'ଣ ସେଗୁଡ଼ିକ ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, 2 ହେଉଛି ଅମ୍ଳ କ୍ଷାରକ ଲବଣ, 3 ହେଉଛି ଧାତୁ ଅଧାତୁ, 4 ହେଉଛି କାର୍ବନ ଏହାର ଯୌଗିକ। ଠିକ୍ ସେ ପ୍ରକାରେ ଜୀବବିଜ୍ଞାନରେ ଆସିବ ପୋଷଣ, ଶୋଷଣ, ପରିବହନ ସଞ୍ଚାଳନ ଆଉ ରେଚନ। ଏ ପ୍ରକାର ଚାରି ଚାରି 8ଟା ଚାପ୍ଟର ଆସିବ। ତ ଏହି ଭିଡ଼ିଓରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା ଭୌତିକ ବିଜ୍ଞାନର ପ୍ରଥମ ପାଠ, ତାର ଆମେ କିଛି ଇମ୍ପୋର୍ଟାଣ୍ଟ MCQକୁ ପିଲାମାନେ ଆମେ ଡିସ୍କସ୍ କରିବା, ଯେଉଁଥିରେ କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା ସହିତ କିଛି ଯେଉଁ ଆମର ପରୀକ୍ଷା ଦର୍ପଣ ଯେଉଁ ପରୀକ୍ଷା ହୋଇଥିଲା, ଯେଉଁ ଗତ ବର୍ଷ ଯେଉଁ ବାହାରିଥିଲା, ତା ସହିତ ଏ ବର୍ଷ ବି ଯେଉଁ ବାହାରିଛି, ଏ ସବୁଥିରୁ ପିଲାମାନେ ଗୋଟେ ପ୍ୟାକେଜ୍ ଆମେ ବା ଗୋଟେ ସମ୍ମିଶ୍ରଣ ଆମେ ଏଠାରେ ଆଲୋଚନା କରିବା। ଓକେ, ମାତ୍ର 10 ମିନିଟ୍ ମଧ୍ୟରେ। ଓକେ, ତ ପିଲାମାନେ ବେଶୀ ସମୟ ବି ଲାଗିବନି, ମାତ୍ର 10 ମିନିଟ୍ ଲାଗିବ। ଏଇ 10 ମିନିଟ୍ ଯଦି ତୁମେ ସମୟ ମାନେ ଏହି ଭିଡ଼ିଓରେ ଯଦି ଦେବ, ତେବେ ତୁମକୁ ଅନ୍ୟ କୌଣସି ଗାଇଡ଼ କିମ୍ବା ଅନ୍ୟ କୌଣସି ଟେଷ୍ଟ ପେପର କିମ୍ବା ଅନ୍ୟ କୌଣସି ଇଭେନ୍ ବୁକ୍ ମଧ୍ୟ ପଢ଼ିବାକୁ ଆବଶ୍ୟକ ପଡ଼ିବ ନାହିଁ। ଓକେ, ତେଣୁ ସମସ୍ତେ ଆରାମସେ ଏଇ 10 ମିନିଟ୍ ସମୟ ଦିଅ, ବହୁତ ବେନିଫିଟେଡ଼ ହେବ। ଓକେ, ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଲା କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଖ, ଆ ଭିତରୁ କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ? ସମସ୍ତେ ଆନ୍ସର କର, କ'ଣ ହେବ ଆନ୍ସର ହେବ ପିଲାମାନେ? ଅପସନ୍ ଏ, ଜଳ ବରଫ ହେବାଟା ଏକ ରାସାୟନିକ ପ୍ରତିକ୍ରିୟା ନୁହେଁ। 2 ନମ୍ବର ପ୍ରଶ୍ନ, ମାଗ୍ନେସିୟମ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ ଅଟେ? କ'ଣ ଅଟେ ଆନ୍ସର ହେବ ପିଲାମାନେ? ଅପସନ୍ ସି, ମାଗ୍ନେସିୟମ ଅକ୍ସାଇଡ୍, ଯାହାର ସଂକେତ ହେଉଛି MgO। ଏହା ସହିତ ପିଲାମାନେ ମାଗ୍ନେସିୟମ ସଲଫାଇଡ୍, ନାଇଟ୍ରେଟ୍ ଆଉ କାର୍ବୋନେଟ୍ ଏଗୁଡ଼ିକର ସଂକେତ କ'ଣ ନିହାତି ରୂପେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘଟି ନଥାଏ? ଆ ଭିତରୁ କେଉଁଟା ଘଟେ ନାହିଁ ରାସାୟନିକ ପରିବର୍ତ୍ତନ ବେଳେ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ବସ୍ତୁତ୍ୱରେ ପରିବର୍ତ୍ତନ କେବେ ହୁଏ ନାହିଁ। ଓକେ, ମନେ ରଖ, ରାସାୟନିକ ପରିବର୍ତ୍ତନ ପୂର୍ବରୁ ପ୍ରତିକାରକ ପାର୍ଶ୍ୱର ଯେତିକି ବସ୍ତୁ ଥିଲା, ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ବସ୍ତୁତ୍ୱ ସେତିକି ହିଁ ରହିବ। ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ଲେଡ୍ ନାଇଟ୍ରେଟ୍ର ଆନ୍ସର ହେବ ପିଲାମାନେ PbNO3 2। ଏଇଟା ହେଉଛି ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାର ରଙ୍ଗ କ'ଣ? ତା ରଙ୍ଗ କ'ଣ ହେବ? ତା ରଙ୍ଗ ହେବ ପିଲାମାନେ ଅପସନ୍ ଡି, ହଳଦିଆ ହେଇଯିବ। ଓକେ, ଦେନ୍ ପିଲାମାନେ ପୋଟାସିୟମ୍ ଆୟୋଡାଇଡ୍ର ସଂକେତ କ'ଣ ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ GLAQS ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ ଦେଖ ପିଲାମାନେ, ଆଇରନ୍ ଜଳ 100 ଡିଗ୍ରୀ ଅଧିକ ତାପମାତ୍ରାରେ ଗରମ କରାଗଲା, Fe3O4 H2 ବାହାରିଲା। ତ ଆ ମଧ୍ୟରୁ କେତେଟା ବ୍ୟବହାର ହେଇପାରିବ? ଏ ଯାକ ମଧ୍ୟରୁ ଚିନ୍ତା କର ଟିକେ ଆଉ ଆନ୍ସର ଦିଅ। ଆନ୍ସର ପିଲାମାନେ ଅପସନ୍ ବି, 2ଟି ହେବ। ଓକେ, ନେକ୍ସଟ ଦେଖ, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଓକେ, ଲେଡ୍ ନାଇଟ୍ରେଟ୍କୁ ଯେତେବେଳେ ଗରମ କରିବା ସେଥିରେ ଯେଉଁ ବାଦାମୀ ରଙ୍ଗର ଧୂମ ଆସୁଛି ସେଟା କେଉଁ ଗ୍ୟାସ୍ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ସି, NO2 gas. କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? କଲିଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରକ୍ରିୟା ସଂଘଟିତ ହୁଏ? ସଂଶ୍ଳେଷଣ ପ୍ରତିକ୍ରିୟା ସଂଘଟିତ ହୋଇଥାଏ। ଓକେ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କହିବା ପିଲାମାନେ? ନା ଏକାଧିକ ଉପାଦାନ ନେବା ପ୍ରତିକାରକ ପାର୍ଶ୍ୱରେ, ସେମାନେ ମିଶିକି ଯଦି ଗୋଟେ ଉତ୍ପାଦ ବାହାର କରନ୍ତି ତାକୁ ଆମେ ସଂଶ୍ଳେଷଣ କହିବା। ଆଉ ତାର ଓଲଟାଟା ହେଉଛି ବିଘଟନ। ଗୋଟେ ପ୍ରତିକାରକ ନେବା, ତାକୁ ଯଦି ଆମେ ପ୍ରତିକ୍ରିୟା କରାଇବା, ରାସାୟନିକ ପ୍ରତିକ୍ରିୟା କରାଇବା, ସେଥିରୁ ଯଦି ଏକାଧିକ ଉତ୍ପାଦ ବାହାରୁଛି ତାକୁ ଆମେ ବିଘଟନ ପ୍ରତିକ୍ରିୟା କହିପାରିବା। ଓକେ, ତାପରେ ପିଲାମାନେ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା ଆଉ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କହିବା? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର।
କ୍ୟାଲସିୟମ କାର୍ବୋନେଟ୍ ବା CaCO3କୁ ଗରମ କଲେ, ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ ତାର ରାସାୟନିକ ନାମ କ'ଣ ହେବ? ଏଇ ଚାରିଟା ଭିତରୁ ଆନ୍ସର୍ ହେବ ପିଲାମାନେ କ୍ୟାଲସିୟମ ଅକ୍ସାଇଡ୍, CaO। Okay, ତ କ୍ୟାଲସିୟମ କାର୍ବୋନେଟ୍କୁ ଗରମ କଲେ ଯେଉଁ କଠିନ ପଦାର୍ଥ ବାହାରେ ତାର ନାମ ହେଉଛି କ୍ୟାଲସିୟମ ଅକ୍ସାଇଡ୍, CaO ହେଉଛି ସେଇ କଠିନ ପଦାର୍ଥଟି। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏଥିପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ଦାୟୀ ଅଟେ? ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ, ଏଥିପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ ଅଟେ? ନାମ ଅଟେ ପିଲାମାନେ କ୍ୟାଲସିୟମ କାର୍ବୋନେଟ୍। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ଦିଆଗଲା, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଏଇଟା ହେବ ପିଲାମାନେ ଗୋଟେ ପ୍ରକାର ବିଘଟନ ପ୍ରତିକ୍ରିୟା। କାହିଁକିନା ଏଥିରେ ଦେଖ ପ୍ରତିକାରକ ପାର୍ଶ୍ୱରେ ଗୋଟେ ଅଛି, ଯାହାକି ସୂର୍ଯ୍ୟାଲୋକ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା ଦେଖାଇ ଏଥିରୁ AgCl2 ବାହାରିଲା, ମିନ୍ସ ଏକାଧିକ ଉତ୍ପାଦ ବାହାରିଲା। ମନେ ରଖ, ଏଇଟା ହେଉଛି ପ୍ରତିକାରକ ପାର୍ଶ୍ୱ, ଏଇଟା ହେଉଛି ଉତ୍ପାଦ ପାର୍ଶ୍ୱ। ପ୍ରତିକାରକ ହେଉ କିମ୍ବା ଉତ୍ପାଦ ପାର୍ଶ୍ୱ ଯଦି ଏକାଧିକ ଉପାଦାନ ଥିବ, ତେବେ ସେଇଗୁଡ଼ିକୁ ମାନେ ଉପାଦାନ ଗୁଡ଼ିକୁ ପ୍ଲସ୍ ଚିହ୍ନ ଦ୍ୱାରା ଅଲଗା କରାଯାଏ, ଆଉ ପ୍ରତିକାରକ ପାର୍ଶ୍ୱ ଆଉ ଉତ୍ପାଦ ପାର୍ଶ୍ୱରେ ଗୋଟେ ତୀର ଚିହ୍ନ ପ୍ରକାରେ ଦିଆଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଏହି ରାସାୟନିକ ପ୍ରତିକ୍ରିୟାଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? Zinc hydrochloric acid, zinc sulphate, hydrogen gas ବାହାରିଲା, ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ଦେଖ, ଜିଙ୍କଟା ହେଉଛି ଗୋଟେ ମେଟାଲ ବା ଯାହାକୁ ଆମେ ଧାତୁ ବୋଲି କହିପାରିବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଉଛି, ଏଇଟା ହେଉଛି ଗୋଟେ ଅମ୍ଳ। ଓକେ, ଏଇଟା ହେଉଛି ପିଲାମାନେ ଗୋଟେ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟା ଆମେ କାହାକୁ କହିବା ନା ଯେଉଁ ପ୍ରତିକ୍ରିୟାରେ ଦୁର୍ବଳ ମୌଳିକ ରୂପକ ଯୌଗିକରୁ ଦୁର୍ବଳ ମୌଳିକକୁ ବିସ୍ଥାପନ କରି ସବଳ ମୌଳିକ ସେ ଜାଗାରେ ବସି ପଡ଼େ ଆଉ ନୂଆ ରିଆକ୍ସନ୍ ପ୍ରତିକ୍ରିୟା ଦେଖାଇବା, ଯେଉଁ ରାସାୟନିକ ପ୍ରତିକ୍ରିୟା ଦେଖା ହୁଏ ବା ଦେଖାଯାଏ, ତାକୁ ଆମେ କହିବା ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ଯେମିତିକି ଏଠାରେ ଦେଖ, H2SO4 H2କୁ ବାହାର କରିଦେଲା କିଏ ନା ଜିଙ୍କ ବାହାର କରିଦେଲା, ଆଉ ଜିଙ୍କ ଯାଇ ତା ପାଖରେ ବସି ପଡ଼ିଲା, ହେଇଗଲା କ'ଣ? ଜିଙ୍କ ସଲଫେଟ୍। ଆଉ ଯେଉଁ H2ଟା ଅଲଗା ହେଇଗଲା, ସିଏ ଅଲଗା ହେଇକରି ଗ୍ୟାସ୍ ହେଇଗଲା। ଓକେ, ତେଣୁ ଏଇଟାକୁ ଆମେ କହିପାରିବା ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ନେକ୍ସଟ ଦେଖ, ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ସୋଡ଼ିୟମ ସଲଫେଟ୍ର, ଯେଉଁମାନେ ସୋଡ଼ିୟମ ସଲଫେଟ୍ର ସଂକେତ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ଼୍ ଆର ମଧ୍ୟ ସଂକେତକୁ ଲେଖ। ଜଳୀୟ ଦ୍ରବଣ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ? ବିସ୍ଥାପନ ନା ଦ୍ୱୈତ ବିସ୍ଥାପନ ନା ବିଘଟନ ନା ସଂଶ୍ଳେଷଣ? ଏଇଟା ହେବ ପିଲାମାନେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ହେଲେ କ'ଣ ନା ଦୁଇଥର ବିସ୍ଥାପନ ହେବ। ଓକେ, ମିନ୍ସ ଏଇଟା ଗୋଟେ ଅଛି ପ୍ଲସ୍ ଏଇଟା ଗୋଟେ ଅଛି, ଏଥିରେ ହେଲା ପ୍ରତିକାରକ ପାର୍ଶ୍ୱରେ। ତ ଆର ଗୋଟେ ପାର୍ଟ ଯିବ ଆଇନ ମିଶିଯିବ, ଆର ଗୋଟେ ପାର୍ଟ ଆସିବ ଆଇନ ମିଶିଯିବ, ଏଇଟାକୁ ହେବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କୁହାଯିବ। ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ, ଏହି ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ସୂର୍ଯ୍ୟ ଆଲୋକରେ ବିଘଟିତ ହୋଇଥାଏ। ଆନ୍ସର ଆସିବ ପିଲାମାନେ ଅପସନ୍ ବି, AgBr। Okay, ଆଚ୍ଛା, AgBr ନାଁ କ'ଣ? ଯେମିତି NaClକୁ ଆମେ ସୋଡ଼ିୟମ କ୍ଲୋରାଇଡ୍, CaCO3କୁ କ୍ୟାଲସିୟମ କାର୍ବୋନେଟ୍ ହେଲେ ଆମେ କହୁଛେ, ଆଉ ଲିଡ୍ ନାଇଟ୍ରେଟ୍ ହେଲେ କହୁଛେ, ଠିକ୍ ସେ ପ୍ରକାର AgBrକୁ ଆମେ କ'ଣ କହିବା? ତାର ବୈଜ୍ଞାନିକ ନାମ କ'ଣ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଆଚ୍ଛା, ଜାରଣ ଆଉ ବିଜାରଣ କାହାକୁ କୁହାଯାଏ? ଯେଉଁମାନେ ଜାଣିଛ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହି ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହୋଇଛି? ଆନ୍ସର ପିଲାମାନେ ଅପସନ୍ ବି, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଏଠାରେ ଜାରିତ ହୋଇଛି। କପର ଅକ୍ସାଇଡ୍ ଉଜାନ ଗ୍ୟାସ୍ ମିଶିଲା, ବାହାରିଲା କପର ଆଉ ଜଳ ବାହାରିଲା। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପଦାର୍ଥଟି ବିଜାରିତ ହୋଇଛି? ଏଠାରେ କେଉଁଟା ବିଜାରିତ ହୋଇଛି? ଯେଉଁମାନେ ଜାରଣ ଜାଣିଥିବ ସେମାନେ ବିଜାରଣ ମଧ୍ୟ ଆରାମସେ ଜାଣିପାରିବ। ଏଇଟା ହେବ ପିଲାମାନେ ଅପସନ୍ ଏ, କପର ଅକ୍ସାଇଡ୍। ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ନୁହେଁ? ଦେଖ, ଏଇଟା ହେଉଛି ସେଇ ରାସାୟନିକ ପ୍ରତିକ୍ରିୟା। ଏ ଚାରିଟା ଭିତରୁ କେଉଁଟା ଠିକ୍ ନୁହଁ, କେଉଁଟା ହେବ? ତ ପିଲାମାନେ, ଏଠି ଯେଉଁ ଚାରିଟା ଷ୍ଟେଟମେଣ୍ଟ ଦିଆଯାଇଛି ଆକୁ ପଢ଼ିବ, ଆ ଭିତରୁ ଯେଉଁଟା ଠିକ୍ ନାହିଁ ତା ଭିତରୁ ଏଇଟାରୁ ଚୁଜ୍ କରିବ। ଓକେ, ଦେଖ, ଯଦି ଆମେ ଏଇଟା ଭଲସେ ଯଦି ଦେଖିବା ବେଲେ ତ ପିଲାମାନେ, ଆମେ ଦେଖିବାକୁ ପାଇବା କେଉଁଟା ଠିକ୍ ନାହିଁ ନା। ଦେଖ, ଲେଡ୍ ବିଜାରିତ ହୁଏ ହେଉଛି, ଏଇଟା ଭୁଲ ଅଛି। କାର୍ବନ ଡାଇଅକ୍ସାଇଡ୍ ବିଜାରିତ ହେଉଛି, ଏଇଟା ବି ଭୁଲ ଅଛି। କାର୍ବନ ଜାରିତ ହେଉଛି, ଏଇଟା ଠିକ୍ ଅଛି। ଲେଡ୍ ଅକ୍ସାଇଡ୍ ବିଜାରିତ ହେଉଛି, ଏଇଟା ଠିକ୍ ଅଛି। ତ ଏ ବି ଭୁଲ ଅଛି। ତ ଦେଖ, ଏ ବି କୋଉଠି ଦେଇଛି ନା ଅପସନ୍ ଏରେ ଦେଇଛି। ତେଣୁ ଅପସନ୍ ଏ ହେବ ପିଲାମାନେ ଆମର right answer. Okay, next question ଦେଖ। Fe2O3 aluminium reaction କଲା, Al2O3 ଆଉ 2Fe ବାହାର କଲା। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଗୋଟେ କି ପ୍ରକାର ପ୍ରତିକ୍ରିୟା ଅଟେ? ଏଇଟା ହେବ ପିଲାମାନେ ଗୋଟେ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କପର ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ ଅଟେ? ଏଇଟା ହେବ ପିଲାମାନେ, କଳା ରଙ୍ଗଟା ହେବ କପର ଅକ୍ସାଇଡ୍। ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ଏକ ପ୍ରତିକ୍ରିୟା ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଏଇଟା ହେଉଛି ଏକ ପ୍ରକାର ତାପ ଉତ୍ପାଦୀ ପ୍ରତିକ୍ରିୟା। ଓକେ ପିଲାମାନେ, ତ ଏହି 20ଟା ପ୍ରଶ୍ନ ଥିଲା ଯାହାକି ରାସାୟନିକ ପ୍ରତିକ୍ରିୟା ଚାପ୍ଟରରୁ ଆସିଥିଲା, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ MCQ ଅଛି, ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା, ତା ସହିତ ପରୀକ୍ଷା ଦର୍ପଣରୁ ଆସିଥିବା ପ୍ରଶ୍ନ ମଧ୍ୟ ଥିଲା। ଆଶା କରୁଛି ଭିଡ଼ିଓଟି ନିହାତି ରୂପେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତ ନିହାତି ରୂପେ ପିଲାମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର। ଏହା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର ମଧ୍ୟ କର। ଓକେ ପିଲାମାନେ, ଅଧିକ ଅପଡ଼େଟ୍ ପାଇଁ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ତା ସହିତ ଏହି ବିଜ୍ଞାନର, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନର ପ୍ଲେଲିଷ୍ଟ ମଧ୍ୟ କରାଯାଇଛି, ଯାହାର ଲିଙ୍କ୍ I କାର୍ଡ଼ରେ ଅଛି କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ତୁମେ ଯାଇକି ଚେକ୍ ଆଉଟ୍ କରିପାରିବ ବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।